ରାୟଗଡ଼ ଜିଲ୍ଲା କାଶିପୁର ବ୍ଲକ ସଦର ମହକୁମାରେ ବିଶ୍ଵ ଶୈଚାଳୟ ଦିବସ ପାଳନ କରାଯାଇଛି।
ସମସ୍ତେ ଜାଣିଛେ, କିନ୍ତୁ ତା ପାଇଁ କେବେ ହେଲେ ଆମେ ସଚେତନ ନୁହଁ।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବ୍ବର ପ୍ରଧାନଙ୍କ ପୌରହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଗୁହାପୂନମ ତାପସ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ଵ ଶୈଚାଳୟ ଦିବସ ସମ୍ପର୍କରେ ଆଲୋକପାତ କରିବା ସହ ପାଇଖାନା ବ୍ୟବହାର କରି ବିଭିନ୍ନ ରୋଗରୁ ନିଜକୁ ସୁରକ୍ଷା କରିବାକୁ ପରାମର୍ଶ ଦେଇଥିଲେ।
କିନ୍ତୁ ଯୋଉ ପାଇଖାନା କି ଆମକୁ ସୁସ୍ଥ ସବଳ ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ଆମକୁ ପବିତ୍ର କରିଥାଏ, କିନ୍ତୁ ସେଇ ପବିତ୍ରତାକୁ ଆମେ ଭଲ ଭାବରେ ହୃଦୟଙ୍ଗମ କରୁ, କିନ୍ତୁ ତା ମୂଳରେ କିଏ ରହିଛି ତାକୁ ଆମେ ସବୁବେଳେ
ସମ୍ମାନିତ ଅତିଥି ଭାବେ କାଶିପୁର ବ୍ଲକ ଅଧ୍ୟକ୍ଷ ରୁଆଇ ମାଝୀ, ଉପାଧ୍ୟକ୍ଷ ସଂକର୍ଷଣ ନାୟକ, କ ଜୋନ୍ ଜିଲ୍ଲା ପରିଷଦ ମେମ୍ବର ରତ୍ନମାଳା ପରିଛା, ମେଡିକାଲ ଅଫିସର କାଶିପୁର ବ୍ଲକ ଶିକ୍ଷାଧିକାରୀ କାଶିପୁର, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବିଜୁ ଯୁବ ବାହିନୀ, ସିଡିପିଓ, ସୁପରଭାଇଜର, ଅଙ୍ଗନବାଡି କର୍ମୀ, କାଶିପୁର ଥାନା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଗୋଟେ ସୁନ୍ଦର ପରିବେଶଟା ସୃଷ୍ଟି କରିଦେଇଥାଏ। କିନ୍ତୁ ଆମେ ତାକୁ ଦେଖିଲା ମାନେ ଓ ଶୁଭ ଭଲ, ପାଇଖାନା ଆମକୁ ଶୁଚି କରିଥାଏ, ତାକୁ ମଧ୍ୟ ଆମେ ନାକ ଟେକିକି ଦୂର କରୁ।
ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି କାଶିପୁର ଗ୍ରାମ ପଞ୍ଚାୟତ ପରିକ୍ରମା କରି ବିଶ୍ଵ ଶୈଚାଳୟ ଦିବସ ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ।
କିନ୍ତୁ ସେଇଟା ନୁହଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଇଟା ନିଶ୍ଚିତ କଥା। ସ୍ୱାସ୍ଥ୍ୟ ଯଦି ଭଲ ରହିବ ତାହେଲେ ଆପଣଙ୍କ ଧନ ରହୁନ ବହୁତ ବଢିଯିବ। ଯଦି ସ୍ୱାସ୍ଥ୍ୟ ଯଦି ବିଗିଡ଼ିଯିବ ତାହେଲେ ଆପଣ ଯେତେ ଧନ ଥିଲେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ପଇସା ଖର୍ଚ୍ଚ କରି କରି ଶେଷକୁ ନୟାନ୍ତ ହେବେ ଏବଂ ଶେଷକୁ ଜୀବନ ହାନି ମଧ୍ୟ ଘଟିବ। ତେଣୁ ଆପଣମାନେ ସମସ୍ତେ ଏ ଯୋଉ
Welcome to you. ଏହି ଶୁଭ ଦିନେ ଆମେ ଜଣାଉ happy welcome to you. ଘେନ ପୂଜ୍ୟ ମୂଲ୍ୟ ଆହେ ପୂଜ୍ୟଗଣ, ଆମ ଭଗବତୀର ଚିହ୍ନ ଚିହ୍ନ, ଅନ୍ୟ କିଛି ଆଉ କେହି ପାରେ।
ସମସ୍ତେ ଜାଣିଛେ, କିନ୍ତୁ ତା ପାଇଁ କେବେ ହେଲେ ଆମେ ସଚେତନ ନୁହଁ। କିନ୍ତୁ ଯୋଉ ପାଇଖାନା କି ଆମକୁ ସୁସ୍ଥ ସବଳ ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ଆମକୁ ପବିତ୍ର କରିଥାଏ, କିନ୍ତୁ ସେଇ ପବିତ୍ରତାକୁ ଆମେ ଭଲ ଭାବରେ ହୃଦୟଙ୍ଗମ କରୁ, କିନ୍ତୁ ତା ମୂଳରେ ଯିଏ ରହିଛି ତାକୁ ଆମେ ସବୁବେଳେ।
ସ୍କୁଲରେ ପାଇଖାନା ନାହିଁ କିମ୍ବା ଶୌଚାଳୟ ନାହିଁ, ଆମକୁ ଭାରି ଅସୁବିଧା ହେଉଛି। ତେଣୁ ଆଜି ସରକାର ତରଫରୁ ସବୁ ଜାଗାରେ ସବୁ ସ୍କୁଲରେ ପାଇଖାନା କରିବା ବ୍ୟବସ୍ଥା କରାଯାଇଛି ଆଉ ସମସ୍ତେ ପିଲାମାନେ ସେଟା ବ୍ୟବହାର କରୁଛନ୍ତି ଆଉ ସେମାନେ ଘରେ ଘରେ ଯାଇକରି ତାଙ୍କ ମା ବାପାମାନଙ୍କୁ କହିବେ ଯେ ଆମେ ସମସ୍ତେ ନିହାତି ଭାବରେ ପାଇଖାନା ବ୍ୟବହାର।
ସମସ୍ତ PRI members, ଏଠି ଉପସ୍ଥିତ ବିଡିଓ କାଶୀପୁର, ସମସ୍ତେ ମୋର ଅଧିକାରୀ ବୃନ୍ଦ, ମୋର କୁନି କୁନି ଛାତ୍ରଛାତ୍ରୀମାନେ, ଗେଷ୍ଟ ଏବଂ ମିଡ଼ିଆ ବନ୍ଧୁଗଣ, ଆଜିର ଏହି ବିଶ୍ୱ ଟଏଲେଟ୍ ଦିବସ 2018 ଉପଲକ୍ଷେ କାଶୀପୁର ବ୍ଲକରେ ଆସିକି ମୋର ବହୁତ ଖୁସି ଲାଗୁଛି। ଆଜିର ଏହି ଦିବସ ଆମେ ପ୍ରତ୍ୟେକ ବ୍ଲକରେ ସେଲିବ୍ରେଟ୍ କରୁଛୁ। ଆପଣ ସମସ୍ତେ ଭାବୁଥିବେ କି ଆମେ ଜେନେରାଲି ମହିଳା ଦିବସ ସେଲିବ୍ରେଟ୍ କରୁଛୁ, ଶିଶୁ ଦିବସ ପାଳନ କରୁଛୁ, ଆମେ ୟୁଥ୍ ଦିବସ ପାଳନ କରୁଛୁ, ଯୁବା ଦିବସ, ଏଇ ଟଏଲେଟ୍ ଦିବସ କାହିଁକି ପାଳନ କରିବା ଦରକାର ପଡୁଛି? ପିଲାମାନେ ଟିକେ ଭାବିଲେ କି ନାଇଁ? ଭାବି ନାହାନ୍ତି। ସକାଳୁ ଶୁଣୁଛନ୍ତି ବିଶ୍ୱ ଟଏଲେଟ୍ ଦିବସ, ବିଶ୍ୱ ଟଏଲେଟ୍ ଦିବସ, ବିଶ୍ୱ ଟଏଲେଟ୍ ଦିବସ। ଟଏଲେଟ୍ କେହି ସେଲିବ୍ରେଟ୍ କରନ୍ତି? ଟଏଲେଟ୍ ତ ଘର ଭିତରେ ଥାଏ, ସେଟାକୁ କିଛି ୟୁଜ୍ କରିବାର ଅଛି, ୟୁଜ୍ ନା କରିବାର ଅଛି। ତ ଆଜି ଏମିତି କଣ ଦରକାର ପଡ଼ିଲା କି ଆମେ 19 ତାରିଖରେ ବିଶ୍ୱ ଶୌଚାଳୟ ଦିବସ ଆମେ ସେଲିବ୍ରେଟ୍ କରୁଛୁ? ନିହାତି ଭାବରେ ଏଇଟା ଆମେ ସମସ୍ତେ ଜାଣିବାର କଥା କି ପ୍ରତ୍ୟେକ ଘରେ ଗୋଟେ ଶୌଚାଳୟ ନିର୍ମାଣ କରିବା ବହୁତ ଅନିବାର୍ଯ୍ୟ ଅଟେ। ଯେହେତୁ କି ଆମେ ଯଦି ଶୌଚାଳୟ ନିର୍ମାଣ କରିବୁ ଏବଂ ଶୌଚାଳୟ ବ୍ୟବହାର କରିବୁ, ତାହେଲେ ଆମେ ରୋଗରୁ ମୁକ୍ତ ରହିପାରିବା।
କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।